ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଇସ୍ରାଏଲ ଦୁନିଆର ସବୁଠାରୁ ଛୋଟ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ଇସ୍ରାଏଲ ଏମିତି ଏକ ଦେଶ ଯାହାର ନିକଟତର ମିତ୍ର କମ୍, ଶତ୍ରୁ ଅଧିକ। ଇସ୍ରାଏଲ ଏମିତି ଏକ ଦେଶ ମଧ୍ୟ ଯାହାର ଚାରିପାଖରେ ଶତ୍ରୁ ଦେଶମାନେ ଘେରି ରହିଛନ୍ତି। ସେଥିପାଇଁ ଏହି ଦେଶର ସରକାର ସବୁବେଳେ ସତର୍କ ଏବଂ ନିଜକୁ ଶ୍ରେଷ୍ଠ ରଖନ୍ତି, ଯାହାଦ୍ୱାରା ଶତ୍ରୁମାନଙ୍କ ପ୍ରହାରରୁ ନିଜ ଦେଶକୁ ସୁରକ୍ଷା ଦେଇପାରିବେ। ଆଜି ଆମେ ଜାଣିବା ଇସ୍ରାଏଲ ଦେଶ ବିଷୟରେ କିଛି ରୋଚକ ତଥ୍ୟ। ଇସ୍ରାଏଲ ଗୋଟିଏ ଛୋଟ ଦେଶ ଏବଂ ସେଠାକାର ସମୁଦାୟ ଜନସଂଖ୍ୟା 92 ଲକ୍ଷ। ତଥାପି 150 କୋଟି ଜନସଂଖ୍ୟା ଥିବା 56ଟି ମୁସଲିମ ଦେଶ ମଧ୍ୟ ଇସ୍ରାଏଲକୁ ଡରନ୍ତି। ଇସ୍ରାଏଲ ଗୋଟିଏ ଏମିତି ଦେଶ, ଯଦି ଆପଣ ତାର ନକ୍ସା ଦେଖିବେ ତାହେଲେ ଦେଖିବେ ଯେ ଚାରିପଟୁ ମୁସଲିମ ଦେଶମାନଙ୍କ ଠାରୁ ଘେରି ହୋଇଅଛି, ଯେଉଁମାନଙ୍କୁ ଟିକିଏ ସୁଯୋଗ ମିଳିଲେ ଇସ୍ରାଏଲକୁ ଶେଷ କରିଦେବେ। ତଥାପି କାହାର ସାହସ ନାହିଁ ଇସ୍ରାଏଲକୁ ଛୁଇଁବା ପାଇଁ। ଏପରିକି ଦୁନିଆର ସବୁଠାରୁ ଖତରନାକ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ବି ଇସ୍ରାଏଲକୁ ଡରନ୍ତି। ଆଇଏସ୍ଆଇଏସ୍ ପୁରା ଆରବ ଦେଶରେ ହାହାକାର ମଚାଇ ରଖିଛନ୍ତି। ସେମାନେ ଖୁଲମ ଖୁଲା ନିର୍ଦ୍ଦୋଷ ଲୋକମାନଙ୍କୁ ଜୀବନରୁ ମାରିଦିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆଇଏସ୍ଆଇଏସ୍ ଇସ୍ରାଏଲ ଦେଶର ଗୋଟିଏ ବି ନାଗରିକଙ୍କୁ ଛୁଇଁ ପାରିନାହାନ୍ତି। କାହିଁକି ନା ଆଇଏସ୍ଆଇଏସ୍ ଜାଣିଛନ୍ତି ଯେ ଯଦି ସେମାନେ ଇସ୍ରାଏଲ ସହ ଟିକିଏ ବି ଶତ୍ରୁତା କରିଲେ, ତାହେଲେ ତା ପର ମୁହୂର୍ତ୍ତରେ ଇସ୍ରାଏଲ ଏମାନଙ୍କ ଉପରେ ମିସାଇଲ୍ ଛାଡ଼ିଦେବ। ଇସ୍ରାଏଲକୁ ଏହି ସାହସ ଏମିତି ମିଳିନାହିଁ, ତାକୁ ଏହି ସାହସ ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଯେବେ ହିଟଲରର ଶାସନ ଥିଲା, ସେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 60 ଲକ୍ଷ ୟହୁଦୀଙ୍କୁ ହିଟଲର ଜୀବନରୁ ମାରି ଦେଇଥିଲା ଏବଂ କିଛି ଜଣଙ୍କୁ ଜିଅନ୍ତା ନିଆଁରେ ଜଳାଇ ମାରି ଦେଇଥିଲା। ଏହାପରେ ସମସ୍ତ ୟହୁଦୀମାନେ ମିଶି ନିଜର ଗୋଟେ ଦେଶ ଡିମାଣ୍ଡ କରିଲେ, ଯାହାପରେ ଇସ୍ରାଏଲ ଦେଶର ସୃଷ୍ଟି ହେଲା। କିନ୍ତୁ ଏହି ରାଗରେ ଇସ୍ରାଏଲର ଆଖପାଖରେ ମୁସଲିମ ଦେଶମାନେ ଇସ୍ରାଏଲର ଶତ୍ରୁ ପାଲଟିଗଲେ ଏବଂ ଇଜିପ୍ଟ ଏବଂ ଜୋର୍ଡାନ ମିଶି ଇସ୍ରାଏଲକୁ ଶେଷ କରିବାକୁ ନିଶ୍ଚିତ କରିଲେ। ଯେବେ ଜୁନ୍ 1967 ମସିହାରେ ଇସ୍ରାଏଲ ଏବଂ ଇଜିପ୍ଟ ମଧ୍ୟରେ ଯୁଦ୍ଧ ହେଲା, ତେବେ ଇଜିପ୍ଟ ସହିତ ଆଉ 8ଟି ଦେଶ ମଧ୍ୟ ମିଶିଗଲେ। ଇସ୍ରାଏଲକୁ ଶେଷ କରିବା ପାଇଁ ସବୁ ଦେଶ ନିଜ ହତିଆର ଜୋର୍ଡାନରେ ରଖିଲେ, ଯାହାଦ୍ୱାରା ସେମାନେ ସହଜରେ ଇସ୍ରାଏଲକୁ ଶେଷ କରିପାରିବେ। କିନ୍ତୁ ଏମାନେ କିଛି କରିବା ଆଗରୁ ଇସ୍ରାଏଲର ବାୟୁସେନା ଆସି ଜୋର୍ଡାନରେ ଥିବା ଏମାନଙ୍କର ସବୁ ଜେଟ୍ ଏବଂ କ୍ୟାମ୍ପ ଗୁଡ଼ିକୁ ଧ୍ୱଂସ କରିଦେଲେ, ଯାହାପରେ ସବୁ ଦେଶ ଇସ୍ରାଏଲକୁ ଡରନ୍ତି। ଯେଉଁଠି ଅନ୍ୟ ଦେଶର ଯୁବକ ଯୁବତୀମାନେ ସକାଳୁ ଉଠିଲେ ସଜବାଜ ହେବାରେ ଲାଗନ୍ତି, କିନ୍ତୁ ଇସ୍ରାଏଲର ପ୍ରତ୍ୟେକ ନାଗରିକ ସକାଳୁ ଉଠିଲେ ପ୍ରଥମେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ କରନ୍ତି। ଇସ୍ରାଏଲ ଦେଶର ଗୋଟେ ନିୟମ ଏହା ଯେ ପୁଅ ହେଉ ଅବା ଝିଅ, ଏମାନଙ୍କୁ 3 ବର୍ଷର ଆର୍ମି ଟ୍ରେନିଂ ନେବାକୁ ପଡ଼ିଥାଏ। ପୁଅମାନଙ୍କୁ 3 ବର୍ଷ ଏବଂ ଝିଅମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଆର୍ମି ଟ୍ରେନିଂ ନେବାକୁ ପଡ଼ିଥାଏ। ଇସ୍ରାଏଲ ଦେଶର ଲୋକମାନେ ବହୁତ ଦେଶଭକ୍ତ ଅଟନ୍ତି। ସେଥିପାଇଁ ତ 92 ଲକ୍ଷ ଜନସଂଖ୍ୟାରେ 35 ଲକ୍ଷ ଲୋକ ଆର୍ମିରେ ଅଟନ୍ତି। ପ୍ରାୟ ପ୍ରତ୍ୟେକ ଘରର ସଦସ୍ୟମାନେ ଆର୍ମି ଟ୍ରେନିଂ ନେଇ ନିଜକୁ ସବୁ ବିପଦରୁ ସୁରକ୍ଷା ଦେବାରେ ମାହିର ଅଛନ୍ତି। ଏଠାରେ 10ଟିରୁ 4ଟି ଝିଅମାନଙ୍କ ପାଖରେ ବନ୍ଧୁକ ଥାଏ, ଯାହାଦ୍ୱାରା ସେମାନେ ନିଜକୁ ଏବଂ ଅନ୍ୟ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ। କୁହାଯାଏ, କୌଣସି କାନ୍ଥକୁ ବାହାରୁ ମଜବୁତ ହେବା ପାଇଁ ପ୍ରଥମେ ତାକୁ ଭିତରୁ ମଜବୁତ ହେବାକୁ ପଡ଼ିଥାଏ, ତେବେ ଯାଇ ତାକୁ କେହି ବି ଭାଙ୍ଗି ପାରିବେନି। ସେମିତି ହିଁ ଇସ୍ରାଏଲ ଦେଶ ଭିତର ପଟୁ ନିଜର ନାଗରିକ ଏବଂ ସେନାଙ୍କ ପାଇଁ ବହୁତ ମଜବୁତ ହୋଇଅଛି, ଯାହାଫଳରେ ବାହାରୁ 100ଟି ଶତ୍ରୁ ଦେଶ ଆସିଗଲେ ମଧ୍ୟ ଏମାନଙ୍କୁ ଟିକେ ବି ଡର ନାହିଁ। ଇସ୍ରାଏଲର ଜାସୁସ ଏଜେନ୍ସି ମୋସାଦ ଏତେ ଖତରନାକ ଅଟନ୍ତି ଯେ ଯଦି କୌଣସି ଶତ୍ରୁ ଏମାନଙ୍କର କିଛି କ୍ଷତି କରେ, ତାହେଲେ ସେ ଦୁନିଆରୁ କେଉଁ କୋଣରେ ବି ଲୁଚିଥାଉ ନା କାହିଁକି, ସେମାନଙ୍କର ଜାସୁସ କମାଣ୍ଡ ମାନେ ତାକୁ ଖୋଜି ଖୋଜି କୁକୁର ଭଳି ମାରନ୍ତି। ଆପଣ 1972 ମସିହାର ଘଟଣା ବିଷୟରେ ନିଶ୍ଚୟ ଶୁଣିଥିବେ, ଯେବେ ଆତଙ୍କବାଦୀମାନେ ଏମାନଙ୍କର ଦେଶର 11 ଜଣ ଖେଳାଳିମାନଙ୍କୁ ମାରି ଦେଇଥିଲେ। ଏହାପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ଗୋଟେ ଇଶାରାରେ ମୋସାଦର ଜାସୁସ କମାଣ୍ଡ ମାନେ 16 ବର୍ଷ ପର୍ଯ୍ୟନ୍ତ ଦୁନିଆର ସବୁ ଦେଶର କୋଣ କୋଣ ଖୋଜି 2000ରୁ ଅଧିକ ଆତଙ୍କବାଦୀକୁ କୁକୁର ଭଳି ମାରିଥିଲେ। ଏଥିପାଇଁ ଇସ୍ରାଏଲକୁ ସବୁଠାରୁ ଶକ୍ତିଶାଳୀ ଦେଶ ବୋଲି କୁହାଯାଉଛି। ଏହା ଥିଲା ଇସ୍ରାଏଲ ଦେଶ ବିଷୟରେ କିଛି ରୋଚକ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।